ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସବୁଦିନ ପରି ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଏବେ ମୁମ୍ବାଇ। ମୁମ୍ବାଇ ଆଜି ଦିନଯାକ ବୁଲା ହେବ। ତ ଆଜିର ଭ୍ଲଗ୍ଟା ଦେଖି ନିଅନ୍ତୁ।
ବ୍ରେକଫାଷ୍ଟ କରିବୁ।
ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଯାଇଛି, ଆମେ ଏବେ ଚାଲିଲୁ ବୁଲିବା ପାଇଁ। କେଉଁ କେଉଁ ପ୍ଲେସ୍ ଆମେ ସବୁ ବୁଲୁଛୁ, ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ଚାଲନ୍ତୁ।
ଆସିଗଲୁ ଆମେ ସିଦ୍ଧି ବିନାୟକ। ସିଦ୍ଧି ବିନାୟକ ଆସିଗଲୁ ଆମେ। ଚାଲନ୍ତୁ।
और ये बॉम्बे का ट्विन टावर है दोनों।
ଦେଖ ଦେଖ।
ରାଇଟ୍ ବାଲା ହେଲା ଅମ୍ବାନୀର ଅମ୍ଲା।
କୋଉଟା କୋଉଟା?
ରାଇଟ୍ वाला।
नेहरू साइंस सेंटर, नेहरू साइंस सेंटर ये वाला है।
କୋଉଟା?
ये ना नेहरू
ରାଇଟ୍ ବାଲା ଉପରଟା।
କଣ ଲେଖା ହେଇଛି?
ଦୌଡ଼ରେ ସଟ୍ଟା ଲାଗିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ହାଜି ଅଲିରେ। କେତେ ଜୋରେ ଖରା ହେଇଛି ଆଉ ଏଠୁ କୁଆଡ଼େ ବହୁତ ବାଟ ଆଗକୁ ଚାଲିକି ଯିବାକୁ ପଡ଼ିବ। ତ ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବେ।
ହାଜି ଅଲି। ପାନିକି ଯିବୁ ଆଉ ଚାଲ। ଏପଟେ ଏପଟେ ଯିବା, ପାଣିକି ଏପଟେ ଯିବା।
इसे देखिए, मैं ये ठंडा कर
ହାଜି ଅଲିରୁ ବାହାରିଲା ବେଳକୁ ଦେଖନ୍ତୁ, ପୁରା ଆମର ମାର୍କେଟ ବିଲ୍ଡିଂରେ ଯେମିତି ସବୁ ଜିନିଷ ସେଇଭଳିଆ ପୁରା ପଡ଼ିଥିଲା। ତ କିଣିବା ପାଇଁ ସମସ୍ତେ ମନା କଲେ, କହିଲେ କିଛି ନାହିଁ, ସବୁ ସେମ୍ ଜିନିଷ ଆମର ଭୁବନେଶ୍ୱରରେ ବି ମିଳୁଛି। ଆଉ ମାର୍କେଟ ବିଲ୍ଡିଂ ପର୍ଟିକୁଲାର ତ ସେଠି ସବୁ ଜିନିଷ ଆଭେଲେବୁଲ୍ ଅଛି, ଏଇ ସେମ୍ ଜିନିଷ। ତ ଏଠୁ କିଛି ନେବା ଦରକାର ନାହିଁ, ସେଇଠୁ ହିଁ ନେବ। ତ ପୁଅକୁ ବି ଟାଣି ଟାଣି ମୋତେ ନେବାକୁ ପଡ଼ୁଥିଲା। ସେ ଯାହା ଦେଖିଲେ ଖାଲି କହୁଥିଲା, ମୁଁ ଏଇଟା କିଣିବି, ସେଇଟା କିଣିବି, ସେଇଟା କିଣିବି। ତ ଚାଲନ୍ତୁ ମୋ ସହିତ ଆଗକୁ।
କ'ଣ କିଣିବା ନା କିଣା ହବନି କିଛି? ଏ ବଢ଼ିଆ ବଢ଼ିଆ ପର୍ସ ଅଛି।
ଆମେ ଆସି ପହଞ୍ଚି ଯାଇଛୁ ଏବେ ମହାଲକ୍ଷ୍ମୀ ଟେମ୍ପଲ୍। ତ ସେଟା ବି କିଛି ବାଟ ଗାଡ଼ି ରଖିକି କିଛି ବାଟ ରୋଡ଼ରୁ ଚାଲିକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ତା ଭିତରେ ବି ମୋତେ କାହିଁ ଲାଗୁନି ଫଟୋ ଭିଡ଼ିଓ କିଛି କ୍ଲିକ୍ କରିହେବ। ଫିର୍ ବି ଚାଲନ୍ତୁ ଦେଖିବା କ'ଣ ହେଉଛି।
ହଁ, ଏ ଧୀରେ, ଏଠି ହେଲେ ଟିକେ ଥଣ୍ଡା ଅଛି। ଚାଲ। ନାଇଁ। ଓହୋ, ଦର୍ଶନ ସାରିକି ଆମେ ଫେରିଲୁ ପୁରା ହାଲିଆ। ବେଶୀ ହାଲିଆ ଲାଗିଲା ହାଜି ଅଲି ନା, ହାଜି ଅଲିରେ ପୁରା।
नहीं चाहिए।
ये किसका घर है?
अंबानी।
अंबानी जी का।
ठीक है, चलो।
ଲଞ୍ଚ ପାଇଁ ପଳେଇ ଆସିଲୁ। ଏଇଠି ଆମେ ମା ପୁଅ।
ବେଙ୍ଗୁଲୁ।
ଏଇଟା ସମୁଦ୍ର ଏଇଟା ପୁରା।
ହଁ।
ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ଲେଖା ହେଇଛି ବାସେରା କମ୍ପ୍ଲେକ୍ସ। ସେଇଟା ହେଉଛି ହିରୋଇନ୍ ରେଖା ତାଙ୍କରି ଘର। ତ ଆମେ ଆଉ ଗାଡ଼ିରୁ ବି ଓହ୍ଲେଇନୁ, ବାସ୍ ବୁଲାବୁଲି କରିକି ସେମିତି ଗାଡ଼ିରେ ପଳେଇଲୁ। ମୋ ମମିଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା ସଲମାନ ଖାନର ଘର ଦେଖିବା ପାଇଁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ।
कोई नहीं, सब पैसे वाले पड़े हैं। पैसे पे आज भी लोग सो रहे हैं।
ଶାହରୁଖ ଖାନ ଘରେ, ଘର ବାହାରେ ଆମେ ଛିଡ଼ା ହେଇଛୁ। ଦେଖଉଛି ଆପଣମାନଙ୍କୁ, ଦେଖିଦିଅ।
କେବଳ ଲେଖା ହେଇନି ଲ୍ୟାଣ୍ଡ ସେଣ୍ଡ ମନର ଟ୍ୟାଗଟା ପୁରା ବାହାର କରୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଠି ସବୁ ଲୋକମାନେ ଫଟୋ ଉଠାଉଛନ୍ତି ଗେଟ୍ ପାଖରେ ଛିଡ଼ା ହେଇକି। ତ ସେଇଟା ହେଉଛି ଶାହରୁଖ ଖାନଙ୍କ ଘର। ତ ସେଇଠି ଆମେ ଟିକେ ବୁଲାବୁଲି କଲୁ। ଦେନ୍ ଜୁହୁ ବିଚ୍ ଆପଣ ଦେଖିପାରୁଥିବେ, ଏଇଠି ବି ଆମେ ବହୁତ ସମୟ ବୁଲାବୁଲି କଲୁ। ତାପରେ ଚାଲନ୍ତୁ ମୋ ସହିତ ଆଗକୁ।
ଆଉ ଅନ୍ଧାର ପୁଅକୁ ସେ ସିଆଡ଼େ ନେଇଯାଇଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ସବୁ କୁଆଡ଼େ କୁଆଡ଼େ ବୁଲିଲୁ, କେଉଁ କେଉଁ ଜାଗା ସବୁ ତ ଆପଣମାନଙ୍କ ସହିତ ସେୟାର ବି କରିଦେଲି। ଆଉ ସଲମାନ ଖାନଙ୍କ ଘର ବି ଆମେ ବୁଲିଲୁ, କିନ୍ତୁ ଆମେ ଆଉ ପେସେନ୍ସ ନଥିଲା ଗାଡ଼ିରୁ ଓହ୍ଲେଇବା ପାଇଁ। ସୋ ଆମେ ଆଉ ଓହ୍ଲେଇ ପାରିଲୁନି, ସେମିତି ଗାଡ଼ିରେ ହିଁ ଦେଖିକି ଟିକେ ପଳେଇଲୁ। ସୋ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।